ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପଖାଳ ସହିତ ଚୁଙ୍ଗୁଡ଼ି ଚଟୁଣି, ଆଉ ଏଇଟା କ'ଣ କିରେ?
ଏଇଟା ହେଉଛି ବାଇଗଣ ଆଳୁ ଚୁଙ୍ଗୁଡ଼ି ପକେଇକି ଗୋଟେ ମିକ୍ସ ତରକାରୀ ହେଇଛି।
ବାଇଗଣ ଆଳୁ ଚୁଙ୍ଗୁଡ଼ି ପକେଇ ମିକ୍ସ ତରକାରୀ ହେଇଛି। ଦେଖନ୍ତୁ, ଏଇଟା ପଖାଳ ଭାତ, ତ ପିଆଜ ଟିକେ ପଡ଼ିଛି। ଏଇଟା ଚଟଣି, ଚୁଙ୍ଗୁଡ଼ି ଚଟଣି, ଚୁଙ୍ଗୁଡ଼ି ଶୁଖୁଆ ଚଟଣି। ଏଇଟା ତରକାରୀ, ଗୋଟେ ମିକ୍ସ ତରକାରୀ। ତା ଦେହରେ ଚୁଙ୍ଗୁଡ଼ି ପଡ଼ିଛି, ବାଇଗଣ ପଡ଼ିଛି, ପଡ଼ିଛି, ଇଏ ଝୋଳ ଆଉ।
ଆଳୁ ହଁ।
ଆଉ ଏଇଟା ଗୋଟେ କ'ଣ ସାରୁ ବି ପଡ଼ିଛି।
ସାରୁ।
ଆଉ ବହୁତ ଟେଷ୍ଟି। ମୁଁ ଖାଇଦିଏ ଟିକେ, ଦେଖ।
ଶିଳରେ ବଟା ହେଇଛି ଚୁଙ୍ଗୁଡ଼ି ଚଟୁଣି। ଇଏ ପଖାଳ ଭାତ ଖାଉଛନ୍ତି। କେମିତି ଲାଗୁଛି?
ଚୁଙ୍ଗୁଡ଼ି ଚଟଣି ତ ପଖାଳ ଭାତ ଟେଷ୍ଟ ଅଲଗା ଅଲଗା ପ୍ରକାର ଲାଗୁଛି।
ତରକାରୀ କେମିତି ଲାଗୁଛି?
ଆଉ ଗୋଟେ ବଢ଼ିଆ ତରକାରୀ, ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟ ଲାଗୁଛି।
ଗରମ ଦିନକୁ ପଖାଳ ଭାତ, ଚୁଙ୍ଗୁଡ଼ି ଚଟୁଣି ଆଉ ମିକ୍ସ ତରକାରୀ ବଢ଼ିଆ ଟେଷ୍ଟି। ଆଉ ଖାଇ ଚାଲ, ଆଉ ଖାଇ ଚାଲ।
ଖାଇ ଚାଲ, ମାଡ଼ି ଚାଲ। ଗରମ ଦିନରେ ପଖାଳ ଭାତ ସ୍ୱାଦ ନିଅ।
ଇଏ ତ ସ୍ୱାଦ ନେଉଛନ୍ତି ପଖାଳ ଭାତର। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଖାଉଛନ୍ତି। ଆମେ ବି ଖାଇବାକୁ ଚାଲିଲୁ। ଆଉ କାଲି ଆମେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।
ବାଏ।